ଆନ୍ଦୋଳନରେ ଅଗ୍ନିଶମ କର୍ମଚାରୀ। ରାଜ୍ୟର ସମସ୍ତ ଅଗ୍ନିଶମ କର୍ମଚାରୀ ଆଜିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। 6 ଦଫା ଦାବି ନେଇ ଏମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜିଠୁ ରାଜ୍ୟର ସବୁ ଫାୟାର ଷ୍ଟେସନ ଠପ୍ ରହିଛି। ଓଡ଼ିଶା ପୋଲିସମାନଙ୍କ ସହିତ ସମାନ ଦରମା ଓ ଭତ୍ତା ପ୍ରଦାନ ଏବଂ 8 ଘଣ୍ଟା ଡ୍ୟୁଟି ପ୍ରଦାନ ସହିତ ଜବ୍ ଚାର୍ଟ, ନିର୍ଘଣ୍ଟ, ଖାଲି ପଦବୀ ପୂରଣ, ଠିକା ବ୍ୟବସ୍ଥା ଉଚ୍ଛେଦ ପାଇଁ ଏହି ସଂଘ ମଧ୍ୟ ସରକାରଙ୍କ ପଞ୍ଜୀକରଣ କରିବା ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଅବସରକାଳୀନ ପ୍ରାପ୍ୟ ପ୍ରଦାନ କରିବା ଏବଂ କ୍ୟାଡର ପୁନର୍ଗଠନ ନେଇ ଦାବି କରିଛନ୍ତି। ରାଜ୍ୟ ସରକାରଙ୍କୁ ଦାବି ନେଇ ପୂର୍ବରୁ ଅନେକ ବାର ମଧ୍ୟ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି ରାଜ୍ୟ ସରକାର। ତେଣୁ ଏମାନେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବୋଲି ସଂଘ ପକ୍ଷରୁ ମଧ୍ୟ କୁହାଯାଇଛି।
ଆମର ହକ, ଆମର ଦାବି ସରକାର ତମେ ଫେରେଇ ଦିଅ।
ତେଣୁ ଆମେ ଯେତେବେଳେ ପୋଷ୍ଟିଂ ଗଲୁ ତ ଆମେ ପୋଲିସ ସହିତ ସମାନ ଦରମା ଭତ୍ତା ପାଉଥିଲୁ। ତ 10 2010ଠୁ ଆମେ ପୋଲିସ ସହିତ ଗ୍ରେଡ଼ ପେରେ ଆମକୁ ତାରତମ୍ୟ କରିଦିଆଗଲା, ଯାହାଦ୍ୱାରା କି ଆମେ ସେଭେନ୍ଥ ପେ କମିଶନରେ ଆଜି 2ରୁ 3 ହଜାର ଟଙ୍କା ଆମେ କମ୍ ପାଉଛୁ।
ଆମର 6 ଦଫା ଦାବି ନେଇ ଆମେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲେଇଛୁ। ଏଗୁଡ଼ିକ ହେଲା ମୁଖ୍ୟ ଦାବି ହେଲା ପୋଲିସମାନଙ୍କ ସହିତ ଆମର ବହୁତ ଦରମାର ତାରତମ୍ୟ ରହିଛି, ଯେଉଁଟାକି ଗ୍ରେଡ୍ ପେ ଆଉ ଆମର କମ୍ପଲସରି ହାଉସ୍ ରେଣ୍ଟ ଆଉ ବିଭିନ୍ନ ଆଲାଉନ୍ସରେ ଆମେ ବହୁତ କମ୍ ପାଉଛୁ। ତେଣୁ ତାର ତାରତମ୍ୟ ଦୂର କରିବା ପାଇଁ ଆମେ ଏ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲେଇଛୁ।
ଏହା ପୂର୍ବରୁ ଗତ ଜୁଲାଇ 10ରେ ଆମେ ବନ୍ଦ ଡାକରା ପାଇଁ ଦେଇଥିଲୁ। ଦେଲା ପରେ ଆମର ଉପରିସ୍ଥ ଅଫିସରମାନଙ୍କୁ ଆମକୁ ଚିଠି ସାର୍କୁଲେଟ୍ କରିଥିଲେ, ଯେଉଁ ଚିଠି ନମ୍ବରଟା ହେଉଛି 1099। ସେଠି ଡିଜି ମହୋଦୟ ନିଜେ କହିଥିଲେ ଯେ ଏଇ ଦଫା ଗୁଡ଼ା ତୁମର ମାନି ନେବୁ, ଆମେ ପୂରଣ କରିବୁ। ଏଇ 3 ମାସ ହେଇଗଲା, କିନ୍ତୁ ସେ ଦାବି ଆଜି ପୂରଣ ହେଲା ନାହିଁ କି ବିଧାନସଭା ବସିଲା, ବିଧାନସଭା ବି କିଛି କୌଣସି ପ୍ରସ୍ତାବ ଉପସ୍ଥାପନା ହେଇପାରିଲାନି।
ନିଶ୍ଚିତ ଭାବରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଇଛୁ, ମାନେ ଆମେ କୌଣସି ପ୍ରକାର କାର୍ଯ୍ୟରେ, ସରକାରୀ କାର୍ଯ୍ୟରେ ଆମେ ଯୋଗଦାନ କରିପାରିବୁ ନାହିଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ଆମେ ନିଶ୍ଚିତ ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେବୁ ସେତେ ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦାବିକୁ ଉପସ୍ଥାପନ ନ କରିଛନ୍ତି ଏବଂ ଦାବି ନ ଶୁଣିଛନ୍ତି।
6 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଗ୍ନିଶମ ଅଧିକାରୀ ବା କର୍ମଚାରୀ ଏବଂ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ପକ୍ଷରେ ବାରମ୍ବାର ଦାବି ରଖିଥିଲେ, କିନ୍ତୁ ଦାବିକୁ ଏପର୍ଯ୍ୟନ୍ତ ମଧ୍ୟ ପୂରଣ କରାଯାଇନି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ ପ୍ରସାଦ, ଶିକ୍ଷକଙ୍କ ଆନ୍ଦୋଳନ ଦେଖିଥିଲେ, ଏବେ ଅଗ୍ନିଶମ କର୍ମଚାରୀ ରାଜରାସ୍ତାକୁ ଆସିଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି ଏବଂ ସେମାନେ ଯାହା 6ଟି ଦଫା ରହିଛି, ପୂର୍ବରୁ ସେମାନେ କହୁଛନ୍ତି ବାରମ୍ବାର ଆମେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛୁ, କିନ୍ତୁ ଆଲୋଚନାରେ କୌଣସି ସଫଳ ବାହାରିନି।
ହଁ, ଦେଖନ୍ତୁ ଜ୍ୟୋତିପ୍ରକାଶ, ପୋଲିସ ମାନୁଆଲ ଯାହା ରହିଥାଏ, ପୋଲିସ ମାନୁଆଲ ଅନୁସାରେ ଯେଉଁମାନେ ପୋଲିସ କର୍ମଚାରୀ ଅଛନ୍ତି ଏବଂ ଆଗ୍ନିକ ଯେଉଁମାନେ ଅଛନ୍ତି ବା ଫାୟାରମ୍ୟାନ୍ ଯେଉଁମାନଙ୍କୁ କୁହାଯାଏ, ଅଗ୍ନିଶମ ବିଭାଗର ଯେଉଁମାନେ କର୍ମଚାରୀ ଅଛନ୍ତି, 24 ଘଣ୍ଟା କାର୍ଯ୍ୟ କରୁଛନ୍ତି, ଅତି ଏମର୍ଜେନ୍ସି ଯେଉଁଟା ଜରୁରୀକାଳୀନ ବିଭାଗରେ କାମ କରୁଛନ୍ତି, ସେମାନେ କାର୍ଯ୍ୟ କରିଥାନ୍ତି ଏବଂ ସମାନ ଦରମା ମଧ୍ୟ ସେ ପାଉଥିଲେ। କିନ୍ତୁ 2010 ମସିହାରେ ଯେତେବେଳେ ପୋଲିସର ସଂଘ ଗୋଟେ ଚାପ ପ୍ରୟୋଗ କଲା ସରକାରଙ୍କ ଉପରେ ଏବଂ ସରକାର ସେମାନଙ୍କର ଦରମା ବୃଦ୍ଧି କରିଥିଲେ, କିନ୍ତୁ ଆଗ୍ନିକମାନଙ୍କର ବା ଫାୟାରମ୍ୟାନ୍ ମାନଙ୍କର ସେତେବେଳେ କୌଣସି ସଂଘ ନଥିଲା। ତେଣୁ ସେ ତାଙ୍କର ଯେଉଁ ଦାବି ରହିଥିଲା ତାହା ସରକାରଙ୍କ ପାଖରେ ଉପସ୍ଥାପନ କରିପାରିନଥିଲେ। ତେଣୁ ତାଙ୍କର ଦରମା ପରିବର୍ତ୍ତନ କରାଯାଇପାରିନଥିଲା କିମ୍ବା ବୃଦ୍ଧି କରାଯାଇନଥିଲା, ଯାହାକୁ ନେଇକରି ସେମାନେ ବିଭିନ୍ନ ସମୟରେ ସରକାରଙ୍କୁ ମେମୋରାଣ୍ଡମ୍ ଦେଇଛନ୍ତି ଏବଂ ସରକାରଙ୍କୁ ବିଭିନ୍ନ ସମୟରେ ଅନୁରୋଧ କରିଛନ୍ତି କି ଯେହେତୁ ସେମାନେ ଏକ ଜରୁରୀକାଳୀନ ବିଭାଗରେ କାମ କରୁଛନ୍ତି ଏବଂ ପୋଲିସ ପରି କାମ କରୁଛନ୍ତି, ତେଣୁ ପୋଲିସ ଯାହା ଦରମା ପାଉଛନ୍ତି ସେଇ ଅନୁପାତରେ ସେମାନେ ମଧ୍ୟ ଦରମା ପାଇବା ପାଇଁ ହକଦାର। କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କର ଦରମା ବୃଦ୍ଧି କରାଯାଇନଥିଲା, ଯାହାକୁ ନେଇକରି ସେମାନେ ବିଭିନ୍ନ ସମୟରେ ସରକାରଙ୍କୁ ଦାବିପତ୍ର ଦେବା ସତ୍ତ୍ୱେ ତାଙ୍କର ସମସ୍ୟାର ସମାଧାନ ନ ହୋଇଥିବାରୁ ଆଜିଠାରୁ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ନୋଟିସ୍ ଜାରି କରିଛନ୍ତି ଏବଂ କୌଣସି ବି ଜରୁରୀକାଳୀନ କାର୍ଯ୍ୟରେ ସହଯୋଗ କରିବେ ନାହିଁ, କାମ ବନ୍ଦ ଆନ୍ଦୋଳନ କରିଛନ୍ତି, ଯାହାର ପ୍ରଭାବ ନିଶ୍ଚିତ ଭାବରେ ଆମକୁ ଦେଖିବାକୁ ମିଳିବ। ଯଦିଓ ବର୍ତ୍ତମାନ ମଧ୍ୟ କିଛି ଖବର ଆସୁଛି ବିଭିନ୍ନ ସ୍ଥାନରୁ, ଯେଉଁ ଜାଗାରେ ଜରୁରୀକାଳୀନ ପରିସ୍ଥିତି ପଡ଼ିଛି, ଯେଉଁଠାରେ କି ଆଗ୍ନିକ ବା ଫାୟାରମ୍ୟାନ୍ ମାନେ ଯାଇଥାନ୍ତି କାର୍ଯ୍ୟ କରିବାକୁ, ସେ ନିଆଁ ଲାଗିବା କଥା ହେଉ କିମ୍ବା କିଏ ବୁଡ଼ିବା କଥା ହେଉ, ତେଣୁ ନିଶ୍ଚିତ ଭାବରେ ଏହାର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ଦେଖାଯିବ। ଏବଂ ଯେଉଁ ଦାବି ଗୁଡ଼ିକ ସେମାନେ ମୁଖ୍ୟତଃ କରିଛନ୍ତି, ପ୍ରଥମତଃ ହେଉଛି ତାଙ୍କର ଯେଉଁ ଗ୍ରେଡ୍ ପେ ଅଛି ତାକୁ ବୃଦ୍ଧି କରିବା ପାଇଁ କହିଛନ୍ତି। ଯେତେବେଳେ ପୋଲିସ ସଂସ୍ଥାରେ ଯେଉଁମାନେ ହାବିଲଦାର, କନେଷ୍ଟବଳ ଏବଂ ଏଏସ୍ଆଇ ର୍ୟାଙ୍କର ଅଛନ୍ତି, ସେମାନେ ଯେଉଁ ଦରମା ପାଉଛନ୍ତି ସେମାନେ ମଧ୍ୟ ସେଇ ଦରମା ପାଇବା ଦରକାର। ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟର ଅବଧି 8 ଘଣ୍ଟା ରହିବା ଦରକାର, କିନ୍ତୁ ସେମାନେ 24 ଘଣ୍ଟା କାର୍ଯ୍ୟ କରୁଛନ୍ତି। ତା ସହିତ ଯେଉଁମାନେ ଅବସର ନେଇଛନ୍ତି ସେମାନଙ୍କର ଯେଉଁ ପେନସନ୍ ରହିଛି, ଗ୍ରାଚୁଇଟି ରହିଛି, ସେ ତାଙ୍କୁ ତୁରନ୍ତ ପ୍ରଦାନ କରାଯାଉ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯେତେବେଳେ ସରକାର ଚୁକ୍ତିଭିତ୍ତିକ ନିଯୁକ୍ତି କରୁଛନ୍ତି, ସେ ଚୁକ୍ତିଭିତ୍ତିକ ନିଯୁକ୍ତି ଯେଉଁମାନଙ୍କୁ କରୁଛନ୍ତି ସେମାନଙ୍କୁ ନିଜ ଜିଲ୍ଲା ଭିତରେ ହିଁ ଅବସ୍ଥାପିତ କରାଯାଉ। ବାହାର ଜିଲ୍ଲାକୁ ପଠାଇଲେ ଯେହେତୁ ତାଙ୍କର ଦରମା କମ୍ ଅଛି, ତେଣୁ ତାକୁ ନେଇକରି ସେମାନେ ବାହାରେ ଚଳିବାକୁ ଅସୁବିଧା ହେଉଛି। ଏବଂ ଯେଉଁ ଡିମାଣ୍ଡ ସେମାନେ କରିଛନ୍ତି, ଯେଉଁ ଦାବି ସେମାନେ କରିଛନ୍ତି, ତ ଯଦି ତାଙ୍କୁ ଦେଖିବା ପୋଲିସଙ୍କର ଯେଉଁ ଦରମା ରହିଛି, ଯଦି ଗ୍ରେଡ୍ ପେ ଅନୁସାରେ ହିସାବ କରିବା କିମ୍ବା ବେସିକ୍ ପେକୁ ହିସାବ କରିବା, ଯଦି 100 ଟଙ୍କା ସେମାନେ ବୃଦ୍ଧି ଦାବି କରିଛନ୍ତି ବେସିକ୍ ପେରେ, ତାହେଲେ ତାଙ୍କର ପାଖାପାଖି 3
କିନ୍ତୁ ଭବାନୀ ପ୍ରସାଦ, କଥା ହେଉଛି ଯଦି ଅଘଟଣ ଘଟେ, ଯଦି ନିଆଁ ଲାଗେ, ତାହେଲେ ଏଥିପାଇଁ ଦାୟୀ କିଏ ରହିବ? ସରକାର ଦାୟୀ ରହିବେ ନା କର୍ମଚାରୀ ଦାୟୀ ରହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କୌଣସି ଅଘଟଣ ଘଟେ, କାରଣ ଯାହା ଆଗ୍ନିକମାନଙ୍କର ଆଜି ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହିବା କଥା କି ବିଭିନ୍ନ ସମୟରେ ସେମାନେ ରାଜ୍ୟ ସରକାରଙ୍କ ପାଇଁ କାମ କରିଛନ୍ତି, ଆପାତକାଳୀନ ପରିସ୍ଥିତିରେ କାମ କରିଛନ୍ତି। ଯଦି ଆମେ ଦେଖିବା କିଛି ଦିନ ପୂର୍ବରୁ କେରଳରେ ଯେଉଁ ବନ୍ୟା ହୋଇଥିଲା, ସେଠାରେ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯାଇଥିଲେ ଓଡ଼ିଶାରୁ କେରଳରେ ଯାଇକରି ଉଦ୍ଧାର କାର୍ଯ୍ୟ କରିଥିଲେ, ସେମାନେ ଓଡ଼ିଶା ପାଇଁ ଗର୍ବ ଆଣିଥିଲେ। ଏପରିକି କେରଳ ସରକାରଙ୍କ ଛଡ଼ା ଅନ୍ୟାନ୍ୟ ଦେଶର ଯେଉଁ ସରକାର ରହିଛନ୍ତି, କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ କିମ୍ବା ଅନ୍ୟ ରାଜ୍ୟର ସରକାରଙ୍କ କଥା କୁହନ୍ତୁ, ଯେଉଁ ଜାତୀୟ ଗଣମାଧ୍ୟମ ଗୁଡ଼ିକ ଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଶଂସା କରିଥିଲେ କି ଓଡ଼ିଶାର ଯେଉଁ ଆଗ୍ନିକମାନେ ଯାଇଛନ୍ତି କେରଳରେ, ସେମାନେ ବହୁତ ଭଲ କାମ କରିଛନ୍ତି। ତେଣୁ ସେମାନେ କହିବା କଥା, ଯେତେବେଳେ ସେମାନେ ରାଜ୍ୟର ନାଁ ଆଣୁଛନ୍ତି, ରାଜ୍ୟର ସୁନାମ ଆଣୁଛନ୍ତି, ସେତେବେଳେ କାହିଁକି ତାଙ୍କ ଦରମା ବୃଦ୍ଧି କରାଯାଉନାହିଁ? ତେଣୁ ସେ ଏଇ ଆଜି ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ବିଭିନ୍ନ ସମୟରେ ଦାବିପତ୍ର ଦେବା ସତ୍ତ୍ୱେ ଯେହେତୁ ତାଙ୍କର ଦାବି ଶୁଣାଯାଏ ନାହିଁ, ତେଣୁ ସେମାନେ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଯାଇଛନ୍ତି। ନିଶ୍ଚିତ ଭାବରେ ରାଜ୍ୟ ସରକାର ମଧ୍ୟ ଏଥିପାଇଁ ଚିନ୍ତିତ ଅଛନ୍ତି ଏବଂ ଅଗ୍ନିଶମ ବିଭାଗ ଏଥିପାଇଁ କି ଯେଉଁ ସିଭିଲ ଡିଫେନ୍ସର କ୍ୟାଡେଟ୍ ଅଛନ୍ତି ଏବଂ ହୋମଗାର୍ଡମାନଙ୍କୁ ନିୟୋଜିତ କରିଛନ୍ତି। କିନ୍ତୁ ଯେହେତୁ ଆଗ୍ନିକମାନେ ଏଇ କାମ କରିବାରେ ଧୁରନ୍ଧର ଏବଂ ଏଇ କାମ ପାଇଁକି ହିଁ ସେମାନେ ତାଲିମ ନେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଗୋଟେ ପରିସ୍ଥିତି ଖରାପ ଆଡ଼କୁ ଗତି କରୁଛି। ତେଣୁ ତାଙ୍କୁ ଜଲ୍ଦି ତାଙ୍କର ଦାବି ପୂରଣ ହେବା ଦରକାର। ଏବଂ ଯେଉଁ ଜିନିଷ ଆମେ ଆଜି ଭୁବନେଶ୍ୱର ରାଜଧାନୀରେ ଯାହା ଦେଖୁଥିଲୁ କି ଯେଉଁ ଯେଉଁ ସ୍ଥାନରେ ସେମାନେ କାମ କରନ୍ତି, ମୁଖ୍ୟତଃ ଆମେ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସଙ୍ଗେ ମଧ୍ୟ କଥା ହେଇଥିଲୁ, 17 ଜଣ କ୍ୟାଡେଟ୍ ସେଠାରେ ଯାଇକରି କାମ କରୁଥିଲେ, ଅବଶ୍ୟ ଟ୍ରେନିଂ ହିସାବରେ ସେମାନେ କାମ କରୁଥିଲେ, କିନ୍ତୁ ସେମାନେ ବର୍ତ୍ତମାନ ନୋଟିସ୍ ଦେଇକରି ସେମାନେ ମଧ୍ୟ କାର୍ଯ୍ୟରୁ ବିରତ ରହିଛନ୍ତି। ଅବଶ୍ୟ ବିମାନ ଚଳାଚଳ।
ନିଶ୍ଚିତ ଭାବରେ ଭବାନୀ, ଆଶା କରିବା ରାଜ୍ୟ ସରକାର ଏ ଦିଗରେ ଗୋଟେ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ଯାହା ଏମାନଙ୍କର 6ଟି ଦଫା ଦାବି ରହିଛି ସେ ଦାବି ଉପରେ ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ଆଲୋଚନା ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଭବାନୀ ପ୍ରସାଦ ଆପଣଙ୍କର ତମାମ ଆଲୋଚନା ପାଇଁ।